ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାत्। ନାରାୟଣं ନମସ୍କୃତ୍ୟं ନର ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତ ଜୟମୁଦୀରये। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରିं ଯତ୍କୃପା ତତମହं ବନ୍ଦେ ପରମାନନ୍ଦ ହି ମାଧବम्। ॐ ଭାଗବतं ପାଠं ପ୍ରଥମସ୍କନ୍ଧ ତୃତୀୟାଧ୍ୟାୟः। ତୃତୀୟ ଅବତାର କଥା ଯେ ତାଙ୍କ ଚରିତ ବ୍ୟବସ୍ଥା। ପଞ୍ଚମ ପ୍ରଶ୍ନର ଉତ୍ତର ବୋଳନ୍ତି ସୁତ ମୁନିବର। ଶ୍ରୀ ସୁତବାଚ। ସୁତ କହନ୍ତି ଶୁଦ୍ଧ ଚିତ୍ତେ ହରଷେ ମୁନିଙ୍କ ଅଗ୍ରତେ। ଶୁଣ ସକଳ ମୁନି ଜନେ ହରିଚରିତ ସାବଧାନେ। ସୃଷ୍ଟିର କାଳେ ସେ ମୁରାରୀ ମହାପୁରୁଷ ରୂପ ଧରି। ମହତ ଆଦି ଅଙ୍ଗେ ପଶି ବିରାଟ ରୂପେ ବ୍ରହ୍ମରାଶି। କଳା ବହଇ ଷଡ଼ଦଶ ଅନାଦି ପରମ ପୁରୁଷ। ମନ ଅନ୍ତରୀକ୍ଷ ସମୀର ଅନଳ ବସୁମତୀ ଜଳ। ବୁଦ୍ଧି ଇନ୍ଦ୍ରିୟ ଯାହା ଚିନ୍ତି କର୍ମ ଇନ୍ଦ୍ରିୟ ପାଞ୍ଚ ଘେତି। ଏମନ୍ତ କଳା ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ। ସୃଷ୍ଟି ସର୍ଜନ ଇଚ୍ଛା କରି ଜଳରେ ଯୋଗ ନିଦ୍ରା ଧରି। ତା ନାଭି କମଳୁ କମଳ ପ୍ରକାଶି ଆଚ୍ଛାଦିଲା ଜଳ। ବ୍ରହ୍ମା ହୋଇଲା ତହୁଁ ଜାତ ଯେ ପ୍ରଜାପତିଙ୍କର ନାଥ। ତାର ଶରୀରୁ ସୃଷ୍ଟି ଲୋକ ପ୍ରକାଶ ହୋଇଲା ଅନେକ। ସେ ଶୁଦ୍ଧ ସତ୍ୱ ବିଷ୍ଣୁ ମାୟା, ସେ ଶୁଦ୍ଧ ସତ୍ୱ ବିଷ୍ଣୁ ରୂପ ଯାହା ଭିଆଣ ମାୟା କଳ୍ପ। ଜ୍ଞାନ ଚକ୍ଷୁର ଦ୍ୱାରେ ଭରି ଯେ ରୂପ ଦେଖି ବ୍ରହ୍ମଚାରୀ। ସହସ୍ର ପାଦୌରୁ ଭୁଜ ଶିରବଦନ ନାସାତେୟ। ସହସ୍ର ଲୋଚନ ଶ୍ରବଣ ବସନ କୁଣ୍ଡଳ ଭୂଷଣ। ମଣିକଙ୍କଣ ଝଟକନ୍ତି ଦିଶଇ ଅତି ରୂପ କାନ୍ତି। ଏ ସୃଷ୍ଟି ମଧ୍ୟେ ମାୟାଧର କରଇ ଯେତେ ଅବତାର। ତାହାଙ୍କ ମୂଳ ବୀଜ ଏହି ଜଗତେ ବ୍ରହ୍ମ ସେ ବଳାଇ। ଯାହାର ଅଂଶା ଅଂଶ ବଳେ ଗଗନ ପୃଥିବୀ ପାତାଳେ। ଦେବ ମନୁଷ୍ୟ ପଶୁ ଆଦି ନିଗମ ବଚନେ ସମ୍ପାଦି। ପ୍ରଥମେ କୁମାର ରୂପେ ସେ ସୃଷ୍ଟି ଉଦୟ ଉପଦେଶେ। ଉସ୍ତର ବ୍ରହ୍ମଚର୍ଯ୍ୟ ବ୍ରତେ ତପ ସାଧିଲେ ଦୃଢ଼ ଚିତ୍ତେ। ଦ୍ୱିତୀୟ ସୃଷ୍ଟିର ଆଗମେ ସାଧିଲା ଯଜ୍ଞେଶ୍ୱର ନାମେ। ପୂର୍ବେ ପ୍ରଳୟ କାଳେ ଜଳେ ମହି ଯେ ଥିଲା ରସାତଳେ। ତକ୍ଷଣେ କୋଳ ରୂପ ଧରି ଦନ୍ତେ ତୋଳିଲେ ନରହରି। ଉଦ୍ଧରି ଜଳେ ବସାଇଲା ବରାହ କଳ୍ପ ବୋଳାଇଲା। ତୃତୀୟ ଋଷି ସ୍ୱର୍ଗେ ହରି ନାମ ନାରଦ ମୁନି ରୂପ ଧରି। ବିଷ୍ଣୁ ଭକତ ଜନହିତ ନିଷ୍କାମ୍ୟ ଶାସ୍ତ୍ର କଲେ ଉକ୍ତ। ଚତୁର୍ଥୀ ଧର୍ମପତ୍ନୀ ମୂର୍ତ୍ତି ଗର୍ଭୁ ହୋଇଲେ ଉତପତି। ସେ ରୂପ ନର ନାରାୟଣ ସଞ୍ଚିଲା ଧର୍ମ ଆଚରଣ। ତପ ସାଧିଲା ଦୃଢ଼ ଚିତ୍ତେ ସୃଷ୍ଟି କଳ୍ପନା ଅଭିମତେ। ପଞ୍ଚମୀ ସିଦ୍ଧ ଅବତାରେ ଜନ୍ମିଲା କଦର୍ମର ଘରେ। ନାମେ ସେ କପିଳ ବୋଳାଇ ପିତା ମାତାଙ୍କୁ ଜ୍ଞାନ କହି। ଷଷ୍ଠେ ସେ ଅତ୍ରିପୁତ୍ର ହୋଇ ଅନୁସୟାଙ୍କୁ ମାତା ପାଇ। ପ୍ରହ୍ଲାଦ ଆଦି ଦୈତ୍ୟଗଣେ ଜ୍ଞାନ କହିଲେ ଜଣେ ଜଣେ। ସପ୍ତମ ସର୍ଗେ ନରହରି ଆହୁତି ଗର୍ଭେ ଅବତରି। ଅନେକ ଜ୍ଞାନ ଶାସ୍ତ୍ର କଲେ ସ୍ୱୟମ୍ଭୂ ମନ୍ୱନ୍ତ ପାଳିଲେ। ଅଷ୍ଟମୀ ନାଭି ଗୃହେ ଜାତ ଋଷଭ ମେରୁଦେବୀ ସୁତ। ଅତି କଠୋର ତପ କଲେ ଜ୍ଞାନୀଙ୍କୁ ପଥ ଦେଖାଇଲେ। ନବମେ ପୃଥୁ ରୂପ ଧରି ବଳେ ଧୋଇଲେ ବସୁନ୍ଧରୀ। ବଳେ ଧରଣୀ କରି ସମ ନାମ ବହିଲେ ଉଷତମ। ଦଶମୀ ମତ୍ସ୍ୟ ରୂପ ହୋଇ ନାଭେ ଔଷଧି ବୀଜ ବହି। ପ୍ରଳୟ ଜଳେ ବିହରିଲା ରବି କୁମରକୁ ରଖିଲା। ଏକାଦଶରେ ଚକ୍ରଧର ଯେ ରୂପେ ଜନ ଉପକାର। ଇନ୍ଦ୍ରର ଅର୍ଥେ ଦେବସୁରେ କ୍ଷୀର ସମୁଦ୍ର ମନ୍ଥିବାରେ। କପଟେ କୂର୍ମ ରୂପ ହୋଇ ମନ୍ଦର ଗିରି ପୃଷ୍ଠେ ବହି। ଦ୍ୱାଦଶ ସର୍ଗେ ବିଶ୍ୱକଳ୍ପେ ଜନ୍ମିଲେ ଧନ୍ୱନ୍ତରୀ ରୂପେ। ଅମୃତ କ୍ଷୀରାନ୍ନ ବୁଆଣି ଦେବଙ୍କୁ ପିଆଇଲେ ପୁଣି। ମୋହିନୀ ରୂପେ ତ୍ରୟୋଦଶୀ ଅସୁର ମୋହେ କାମ ବସେ। ଚତୁର୍ଦ୍ଦଶେ ନୃସିଂହ ବପୁ ବିଦାରେ ହିରଣ୍ୟକଶିପୁ। ବାମନ ରୂପେ ପଞ୍ଚଦଶୀ କଳିକି ଛଳିଲେ ବିଶ୍ୱାସୀ। ଷୋଡ଼ଶ ଅବତାରେ ହରି ପରଶୁରାମ ରୂପ ଧରି। ପିତାର ବଧ ଅହଙ୍କାରେ ଧରଣୀ ଏକ ବିଂଶ ବାରେ। ଭ୍ରମିଳା ମହାକୋପାନଳେ ରାୟାଙ୍କୁ ଧରି ବାହୁବଳେ। ଦୁଷ୍ଟ କ୍ଷତ୍ରୀଙ୍କ କାଟି ମୁଣ୍ଡ ରୁଧିର ପୂର୍ଣ୍ଣ କରି କୁଣ୍ଡ। ତର୍ପଣ କଲା ପିତୃଗଣେ ତପେ ରହିଲା ଘୋର ବନେ। ସପତଦଶୀ ବେଦବ୍ୟାସ ଜନ୍ମିଲା ପରାଶର ଅଂଶ। ନିଗମ ବୃକ୍ଷ ଥିଲା ଏକ ବିଚାରି କଲା ସାତ ସଖ୍ୟ। ପ୍ରାଣୀଙ୍କୁ ଦେଖି ଅଳ୍ପ ବୁଦ୍ଧି ଯେ ଧର୍ମେ ସଂସାର ପ୍ରବୋଧି। ସେ ପୁଣି ଦିବାକର ବଂଶେ ଶ୍ରୀରାମଚନ୍ଦ୍ର ଅଷ୍ଟାଦଶୀ। ଜଳଧି ବାନ୍ଧି ସୀତା ଛଳେ ଲଙ୍କା ଧ୍ୱଂସିଲେ ବାହୁ ଭୁଜ ବଳେ। ରାବଣ ମାରି ଦେବରାୟ ସାଧନ କଲେ ଦେବ କାର୍ଯ୍ୟ। ଊନବିଂଶତି ବିଂଶେ ହରି ଯାଦବ ବଂଶେ ଅବତରି। କୃଷ୍ଣ ଶରୀରେ ରାମ ତୁଳେ ଅବନୀ ଭାରା ନିବାରିଲେ। କଳି ଆଗମେ ଭାବଗ୍ରାହୀ ପାଷଣ୍ଡ ଜନ ମନ ମୋହି। ବୁଦ୍ଧ ସ୍ୱରୂପ ଅବତାରେ ଜନ୍ମିବେ କୀଟକ ନଗରେ। ଜ୍ଞାନ ଉଦ୍ଦେଶ୍ୟେ ଭଗବାନ ମୋହିଲେ ଅସୁରଙ୍କ ମନ। ଏମନ୍ତେ ଜନ୍ମ ଏକବିଂଶ ସୁଜନ ହିତେ ହୃଷୀକେଶ। ସେ ପୁଣି କଳିଯୁଗ ଅନ୍ତେ ରାୟାଙ୍କୁ ଦେଖି ଏ ଜଗତେ। ନିର୍ଦ୍ଦୟ ହୃଦେ ପ୍ରୟା ମାରି ଧନ ଜୀବନ ନିଅନ୍ତି ହରି। ସେ ଜନ୍ମେ ବିଷ୍ଣୁ ଯଶା ଘରେ ଜନ୍ମିବେ କଳ୍କୀ ଅବତାରେ। ମନହୁଁ ବେଗେ ବଳବନ୍ତ ଅଶ୍ୱାରୋହୀ ଜଗନ୍ନାଥ। ନନ୍ଦ ଖଡ଼ଗ କରେ ଧରି ଦୁଷ୍ଟ ରାୟାଙ୍କୁ ବେଗେ ମାରି। ଅଳପ ପ୍ରୟାଜନ ଶେଷ ରଖିବେ ପ୍ରଭୁ ପୀତବାସ। ସେ ସତ୍ୟ ନିତ୍ୟ ମାୟାଧର ଅସଂଖ୍ୟ କରେ ଅବତାର। ଯେହ୍ନେ ଅକ୍ଷୟ ହ୍ରଦ ଦେହେ ସହସ୍ର ସାନ ନଦୀ ବହେ।
ଋଷି ଦେବତା ମନୁ ଯେତେ, ମହାତେଜସ୍ୱୀ ମନୁ ପୁତ୍ରେ। ଏ ଆଦି ଯେତେ ପ୍ରଜାପତି, ବିଷ୍ଣୁର ଅଂଶେ ଜନ୍ମ ହୁଅନ୍ତି। କେ ଅଂଶ କେ ବା କଳା ହୋଇ, ବିଭୂତି ଗୁଣେ କେ ଜନ୍ମଇ। ନିଜ ମୂରତି ଚକ୍ରଧର, ସ୍ୱୟଂ ଶ୍ରୀକୃଷ୍ଣ ଅବତାର। ସକଳ ଅବତାର ସାର, କିଅବା ଦେବା ପଟାନ୍ତର। ଏମନ୍ତେ ନାନା ରୂପ ଧରି, ସଂସାରେ ଭ୍ରମି ନର ହରି। ଦୁଷ୍ଟଙ୍କ ତେଜ ବଳ ହରି, ସଂସାର ରଖି ଦଇତାରି। କୃଷ୍ଣର ଜନ୍ମ କର୍ମ ବାଣୀ, ଯେ ଏହା ଏକ ମନେ ଶୁଣି। ରାତ୍ର ଦିବସ ମଧ୍ୟେ ଯେବେ କାଳ ବଞ୍ଚଇ ଭକ୍ତି ଭାବେ, ସେ ଦୁଃଖ ସଙ୍କଟୁ ତରନ୍ତି, ଜନ୍ମ ମରଣେ ନାହିଁ ଭ୍ରାନ୍ତି। ଏମନ୍ତେ ନାନା ରୂପ ଯେତେ, ବିଷ୍ଣୁ ଧରନ୍ତି ଜଗତେ। ସ୍ୱଭାବେ ରୂପ ତାର ନାହିଁ, ନିର୍ଲେପ ନିରଞ୍ଜନ ସେହି। ମାୟାର ଗୁଣେ ବିରଚିତ, ମହତ୍ଵ ଆଦିରେ ସମ୍ଭୂତ। ଯେସନେ ମେଘ ଶୂନ୍ୟେ ଥାଇ, ପବନ ବଳେ ସେ ଉଡ଼ଇ। ପାର୍ଥିବ ରେଣୁ ଏ ଯେମନ୍ତେ, ଉଡ଼ନ୍ତେ ପବନ ବିଖ୍ୟାତେ। ଆକାଶ ଧୂସର ଦିଶଇ, ନାନା ବର୍ଣ୍ଣରେ ଆଭାସଇ। ତାହାକୁ ଦୃଷ୍ଟି ଭେଦେ ଦେଖି, ଯେ ସତ୍ୟ ପ୍ରାଜେ ଉପଲକ୍ଷି। ସେ ରୂପେ ଆତ୍ମାରେ ଶରୀର, କଳ୍ପନା କରନ୍ତି ସେ ନର। ତାହାଙ୍କୁ ବୋଲି ଜ୍ଞାନୀହୀନ। ଏବେ ହୋ ମୁନି, ଏବେ ହୋ ଶୁଣ ମୁନି ଜନ। ସ୍ୱଭାବେ ଦୁଷ୍ଟ ବସ୍ତୁ ନୋହେ, ଗୁଣ ଆବରି ଦେହ ବହେ। ଏଣୁ ସେ ଜୀବ ରୂପ ବହି, ଜନ୍ମ ମରଣ ଯେଣୁ ପାଇ। ଏ ସ୍ଥୂଳ ସୂକ୍ଷ୍ମ ରୂପ ଯେତେ, ସମ୍ଭବେ ବିଷ୍ଣୁ ମାୟାଗ୍ରସ୍ତେ। ଆତ୍ମାରେ କଳ୍ପିତ ଶରୀର, ଏ ତତ୍ତ୍ୱେ ବ୍ରହ୍ମର ବିଚାର। ମାୟା ମିଶ୍ରିତ ଭାବ ଯେବେ, ନିରସ୍ତ ହୋଇ ଜ୍ଞାନ ଭାବେ। ଜୀବ ପରମ ଏ ଦେଖେ, ଜୀବ ପରମ ଏକ ଦେଖେ, ନିଶ୍ଚଳେ ମହିମା ନିରେଖେ। ଏ ମାୟା ଈଶ୍ୱର ପ୍ରକାଶ, ଯେବେ ସେ ହୁଅଇ ବିନାଶ। ପରମାନନ୍ଦ ରୂପେ ଚିତ୍ତ, ତେବେ ସେ ହୁଅଇ ଭାବିତ। ତହୁଁ ସମ୍ପନ୍ନ ବ୍ରହ୍ମ ଜ୍ଞାନ, ତତ୍ତ୍ୱ ଜାଣଇ ଜ୍ଞାନୀ ଜନ। ଯାହାର ଜନ୍ମ କର୍ମ ନାହିଁ, ବେଦର ଗୂଢ଼ ତତ୍ତ୍ୱ ଯେହି। ତାହାର ଜନ୍ମ କର୍ମ ଭାବେ, କବିଏ ବର୍ଣ୍ଣନ୍ତି ସ୍ୱଭାବେ। ସ୍ୱଭାବେ ଯାର ଜନ୍ମ ନାହିଁ, ବିଚାର କରିବ ତା କେହି। ଅମୋଘ ଲୀଳା ନରହରି, ଆତ୍ମାରେ ବିଶ୍ୱମାୟା କରି। ବ୍ରହ୍ମାଣ୍ଡ ସଜଇ ପାଳଇ, ଅନ୍ତେ ଆପଣେ ଗ୍ରାସଇ। ପ୍ରାଣୀଙ୍କ ହୃଦୟ ଆତ୍ମତନ୍ତ୍ରେ, ଷଡ଼ବର୍ଗେ ଭୋଗ କରେ ନିତ୍ୟେ। ଏଣୁ ହୃଷୀକେଶ ବୋଳାଇ, ସେ ଦୋଷ ତାକୁ ନ ଲାଗଇ। ଈଶ୍ୱର ଲୀଳା କର୍ମ ଯେତେ, କିଏ ଜାଣିପାରେ ତର୍କ ମତେ।
ଏହାର ଯେତେ ଅଛି ନାମ, ସ୍ୱଭାବେ ଯେତେ ରୂପ ଗୁଣ, ଅଜ୍ଞାନେ କେ ଜାଣିବ ତାହା, ଦୁରଧିଗମ୍ୟ ବିଷ୍ଣୁ ମାୟା। ନଟ ଯେସନେ ମାୟା କରି ମୋହଇ କୁହୁକ ବିସ୍ତାରେ, ସେ ଚକ୍ରପାଣିର ଚରିତ କେ ଜାଣିପାରେ ତାର ତତ୍ତ୍ୱ। ସେ ହରି ପାଦ ପଦ୍ମଗନ୍ଧ ଯେ ନିତ୍ୟେ ପିବେ ମକରନ୍ଦ, ହିଂସା କପଟ ଦୂରେ ତେଜି ସ୍ୱଭାନୁକୂଳେ କୃଷ୍ଣ ଭଜି, ଭକତି ଭାବେଣ ଭୟନ୍ତି ସେ କୃଷ୍ଣ ମହିମା ଜାଣନ୍ତି। ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ସର୍ବ ଆତ୍ମାକୁ ଆତ୍ମା ଭାବି ଭୟନ୍ତି ନିତ୍ୟେ ବାସୁଦେବେ। ଏମନ୍ତ ଭାବେ ସେ ଭୟଇ ଏ ମାୟା ତାକୁ ନ ଲାଗଇ। ଏ ଯେ ପୁରାଣ ଭାଗବତ ନିର୍ମଳ ପଦ ବିଷ୍ଣୁ ତତ୍ତ୍ୱ। ବିଷ୍ଣୁ ଚରିତ ପରଶଂସି ପ୍ରକାଶ କଲେ ବ୍ରହ୍ମରାଶି। ଜୀବର ମୋକ୍ଷ ଫଳ ଅର୍ଥେ ଧନ୍ୟ ମଙ୍ଗଳ ଏ ଜଗତେ। ଆତ୍ମଜ୍ଞାନୀଙ୍କ ମଧ୍ୟେ ବର ଯେ ଶୁକ ତନୟ ତାଙ୍କର। ସର୍ବ ନିଗମ ଇତିହାସ ସାର ଉଦାରି ଦେଲେ ବ୍ୟାସ। ସେ ପୁଣି ପରୀକ୍ଷିତ ଆଗେ କହିଲେ ଆତ୍ମ ଅନୁରାଗେ। ବ୍ରାହ୍ମଣ ଶାପେ ସେ ବିକଳେ ନିବାସ କରି ଗଙ୍ଗା କୂଳେ। ପବିତ୍ର ଋଷି ମେଳେ ଥାଇ କୃଷ୍ଣ ଚରଣେ ମନ ଦେଇ। ଏ ଭାଗବତ ଶାସ୍ତ୍ର ଶୁଣି ତରିଲା ଭବ ତରଙ୍ଗିଣୀ। ରାଜା ସଙ୍ଗତେ ଗଙ୍ଗା ତଟେ ଅନେକ ଋଷିଙ୍କ ନିକଟେ ଏ ଭାଗବତ ତତ୍ତ୍ୱବାଣୀ ଶୁଣି ଶୁକମୁନିଙ୍କ ମୁଖୁ ଶୁଣି। ଜାଣିଲି ଶୁକ ଅନୁରାଗେ ଏବେ କହିବା ତୁମ୍ଭ ଆଗେ। ଶ୍ରୀକୃଷ୍ଣ ଗଲେ ନିଜ ଧାମ ସଙ୍ଗତେ ଘେନି ଜ୍ଞାନ ଧର୍ମ। ଏ କଳି ଯୁଗେ ଯେତେ ନରେ ପଡ଼ିବେ ମାୟା ଅନ୍ଧକାରେ, ତାହାଙ୍କୁ ତପନ ଉଦିତ ହୋଇବ ଭାବେ ଭାଗବତ। ବୋଇଲେ ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ। ଏଭାବେ ଚିନ୍ତି ନରହରି ଘୋର ସଂସାରୁ ଜୀବ ତରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପ୍ରଥମ ସ୍କନ୍ଧେ ଭାଗବତ ବର୍ତ୍ତାର ବର୍ଣ୍ଣନୋ ନାମ ତୃତୀୟ ଅଧ୍ୟାୟଃ। ଶ୍ରୀକୃଷ୍ଣାୟ ପରାମସ୍ତୁ।